କି ପବନ, କି ଥଣ୍ଡା ବେ! ଓ ଭଗବାନ! ଏକାଥରେ ଏଇଠୁ ଗଡ଼ି ଗଡ଼ି ପୁରା, ଏଇଠୁ ଗଡ଼ି ଗଡ଼ି ପୁରା ତଳ ପୁରା ଯିବୁ ଆଉ।
ଯଦି ବାହାରିଲାଣି ତ ଏଇଠି।
Calling out your name.
Hello guys, welcome back to the channel. Day 2. ଏବେ ଆମେ ଅଛୁ ସେରଗାଁରେ। ସେରଗାଁव ଆମର ଅରୁଣାଚଳ ପ୍ରଦେଶରେ ଗୋଟେ ବଢ଼ିଆ ହିଲ୍ ଷ୍ଟେସନ୍। ପୂର୍ବରୁ ଗୋଟେ ହିଲ୍ ଷ୍ଟେସନ୍ ଆସେ ଟେନଜିନ୍ ଭ୍ୟାଲି, ସିଏ ବି ବହୁତ ସୁନ୍ଦର। ବଟ୍ ସେରଗାଁର ଏଇ ଯେଉଁ ଷ୍ଟେଟା, ଆମେ ଯେଉଁଠି ଅଛୁ ଓକଲେ ଗ୍ରୁପ୍ସ, ସେଇଟା ମୁଁ ଅନଲାଇନ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଆମେ ଗୋଟେ ପ୍ଲାନ୍ କଲୁ କି ଏଇଠି ଆମେ ରହିବା। ସୋ କାଲି ରାତିରେ ଆମେ ସେଠି ଥିଲୁ। ଆପଣ ଯଦି ଲାଷ୍ଟ ବ୍ଲଗ୍ଟା ଦେଖିନାହାନ୍ତି, ଦେଖିଦିଅନ୍ତୁ, ଆପଣ ଜାଣିପାରିବେ ପୁରା ଡେ ୱାନ୍ଟା କେମିତି କେମିତି ଆସିଲୁ। କାଲିର ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମିଳିଯିବ ବ୍ଲଗ୍ ୱାନ୍ ଡେ ୱାନ୍ରେ, ଆପଣ ଦେଖିପାରିବେ। ବାକି ଆଜି ଆମେ ଯାଉଛୁ ତୱାଙ୍ଗ। ତୱାଙ୍ଗ ଯେଉଁଟା ହେଉଛି କି ଆମ ଅରୁଣାଚଳ ପ୍ରଦେଶର ବେଷ୍ଟ ହିଲ୍ ଷ୍ଟେସନ୍, ମାନେ ବାଲ ଜାଗା। ଆଗରୁ ମୁଁ ଯାଇଛି, ରାଇଡ଼୍ କରିକି ଆସିଥିଲି ଲାଷ୍ଟ 2 ବର୍ଷ ତଳେ। ଆଣ୍ଡ ଏ ବର୍ଷ ଆମେ ଆସିଛୁ, ମିଟୁ, ମୁଁ ଆଣ୍ଡ ଅଂଶୁ ଏଞ୍ଜେଲ। କେମିତି ଲାଗିଲା?
ରାତି କାଲି ବଢ଼ିଆ ଥିଲା।
ବଢ଼ିଆ ଥଣ୍ଡା ଲୋକେସନଟା କିନ୍ତୁ ବଢ଼ିଆ।
ବଢ଼ିଆ ହେଇଛି, ହଁ।
ନା ଲୋକେସନ୍।
ସେ ରୋଡ଼ରୁ 400-500 ମିଟର ଭିତରକୁ।
400-500 ମିଟର କିଛି ନୁହଁ।
ଆରାମସେ।
ଏବେ ହେଲାଣି ଆରାଉଣ୍ଡ 8:30 ହେଲାଣି।
30।
ଆମେ ଅଧଘଣ୍ଟା ଭିତରେ ଏଠୁ ବାହାରିଯିବା ବ୍ରେକଫାଷ୍ଟ କରିକି, କାରଣ 6 ଘଣ୍ଟା ରାସ୍ତା, ପହଞ୍ଚୁ ପହଞ୍ଚୁ ସିଏ ବି ହେଇଯିବ 4ଟା 5ଟା ହେଇଯିବ ତାୱାଙ୍ଗରେ ପହଞ୍ଚୁ ପହଞ୍ଚୁ। ତ ଆଜି ତାୱାଙ୍ଗରେ ପହଞ୍ଚିବାର ଅଛି, ବଟ୍ ବାଟରେ ସେଲାବାସ ପଡ଼ିବ। ଆଜିର ଦିନଟା ବହୁତ ଏକ୍ସାଇଟିଂ ଏଥିପାଇଁ ହେବ, ରାସ୍ତା ମଝିରେ ମଝିରେ ଗୋଟେ ଗୋଟେ ଭ୍ୟାଲି ପଡ଼ିବ। ଭାଇ, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଉଛି ଅରୁଣାଚଳ ପ୍ରଦେଶ। ଲେସ୍ କ୍ରାଉଡେଡ଼, ଟୁରିଷ୍ଟ କମ୍ ଏଠି ଆଣ୍ଡ ଅଣ୍ଡର ରେଟେଡ଼ ଜାଗା। ଲୋକ ଜାଣିନାହାନ୍ତି କେତେ ସୁନ୍ଦର ଜାଗା। ଚलो ଚलो।
ये देखो।
लेट हो गया क्या?
जी नहीं।
अरे, फर्स्ट वाला है, फर्स्ट यही। ଭାଇ, ତମେ କହିଲ ପୁରୀ ଇଏ ଖାଇବ ଆଉ।
ବହୁତ କାଲି ପୁରୀ ଖାଇ ଦେଇଛି, ଆଉ ମୋତେ କୁହନି କାଲି ଯେତିକି ଚିକେନ।
ଅଂଶୁର ମୋର ପରଟା ଖାଇଦେବୁ, ତମେ ତମର ପୁରୀ ଖାଅ।
मैंने पराठा बोला था।
ହଁ।
ठीक है, मैं पूरी खा लूँगी, मेरे को कोई इशू। मैं पूरी खाऊंगा, मैंने बोला था पहले। एक पूरी खाऊंगा।
खाओ ना पूरी? ଖାଇବା ବହୁତ ବଢ଼ିଆ। କାଲି ରାତିରେ ବି ବଢ଼ିଆ ଥିଲା ଆଣ୍ଡ ସକାଳେ ବି। ମୁଁ ତ ଖାଉଛି ପରଟା ଆଉ ସବଜି, ବଢ଼ିଆ ଅଛି। ପୁରୀ ସବଜି ବି ଭଲ ଅଛି। ଏମିତି ଭଲ ଅଛି ନା?
इनका सब्जी बहुत मस्त है।
ହୁଁ।
ଗ୍ରେଭି ବହୁତ ଭଲ ଅଛି। Food blogger.
ଭଲ ହିଁ ଖାଇଦିଅ। ବାଟରେ ସେମିତି କିଛି ଖାସ୍ ମିଳିବନି। ଲଞ୍ଚ କରିବା ଯାଇକି ଆମେ ବୋଧେ ଜାଙ୍ଗରେ କରିବା ଲଞ୍ଚ, ଜାଙ୍ଗ କି ଦିରାଙ୍ଗ ଯେଉଁଠି ଦେଖିବା। ଦେଖିକି ଚାଲ, ଦେଖିକି ଅଂଶୁ। ୱାଓ। ବଢ଼ିଆ ଜାଗାଟା ନା?
ଟିକେ ପାଣି ଆଉ ଟିକେ ଅଧିକ ରହିଲେ ଭଲ ଲାଗିବ।
ହାତ ମାରିକି ପାଣି।
ଏପର୍ଯ୍ୟନ୍ତ ଏଇ ଜାଲି ସେଥିପାଇଁ ଲଗେଇଛି।
ମାନୁ? ଥଣ୍ଡା ଥିବ ପୁରା। ଥଣ୍ଡା ନା? ହାତ ପାଇଲୁ, ଥଣ୍ଡା ଥିବ ବା। ହଁ, ଥଣ୍ଡା ବି ପୁରା।
ଉପରୁ ଆସୁଛି ନା।
ହୁଁ।
ଏଇଠି ଅଂଶ ଆରାମସେ ଗାଧେଇ ପାରିଥାନ୍ତା।
ଗାଧେଇବୁ?
ଅଂଶ ଏଇଠି ଆରାମସେ ଗାଧେଇ ପାରିବ। ଲଙ୍ଗୁ ହେଇଯା, ଗାଧେଇ ପଡେ ଏଇଠି ସାଙ୍ଗେ ସାଙ୍ଗେ ପେଣ୍ଟ।
ଗଲା ରେ ଗଲା, ଜୋତା ଗଲା।
ଏଇପଟେ ବାଜିଆ।
ଏଇପଟେ ଭାଜି, ଏଇପଟେ।
ଏପଟେ ମୁଁ କହିବି।
ଓହୋ।
ବଢ଼ିଆ ଅଛି, ଚାଲି ଚାଲି।
ତମ ଜୋତା କଣ ହେଲା?
କିଛି ହେଇନି।
ହଁ, ହେଇନି, ବ୍ଲଗରେ କ୍ୟାପଚର ହେଇଛି।
ଖସି ଯାଇଥାନ୍ତି, ବଞ୍ଚିଗଲି।
ବଞ୍ଚିଗଲେ। ମୁଁ ତ ପୁରା ଆଡଭେଞ୍ଚର କରିକି ଯାଇଥାନ୍ତି, ବଟ୍ ଇଏ ମାନେ କହିଲେ କି ତୁ ଚାଲ, ସିଡ଼ିରୁ ଚାଲ, ସେଥିପାଇଁ ମୁଁ ଆଇଲି।
ରିସ୍କ କିଛି ନେବା ଦରକାର ନାହିଁ ନା।
ଏଇଠୁ ଗଲୁ ଆଉ ଏଇଠୁ ଆଇଲୁ। ଏବେ ଆମେ ଯାଉଛୁ ଗାଡ଼ିକୁ। ପ୍ୟାକିଂ ଫାକିଂ ସବୁ ରେଡ଼ି ହେଇଯାଇଛି, ତ ଗାଡ଼ିରେ କଥା ହେବା।
ସୋ ବାହାରିଲୁ ଆମେ ତାୱାଙ୍ଗ ପାଇଁ। भैया, कैसा था आपका?
ठीक है, वो मेरा बेबी भी लाइन में है।
ଆଏ, ଇଏ ହେଉଛି ଆମର ଆପେଲର ଗଛ ଗୁଡ଼ା ଲାଗିଛି ଏଠି ସବୁ। ଆକ୍ଚୁଆଲି ସିଜନ୍ ତ ଏବେ ନୁହଁ, ବଟ୍ ଆପେଲର ଫୁଲ ଗୁଡ଼ା ସବୁ ହେଇଛି। ଆଉ ଏଇଠି ସବୁ ଷ୍ଟ୍ରବେରୀ ଫବେରୀ ସବୁ ଲାଗିଛି ଏଠି। ବାহ, ଏଇଠୁ ଆମେ ଯିବୁ ତାୱାଙ୍ଗ ଆଡ଼େ। ଆଉ ଏଇଟା ଗୋଟେ ଜଙ୍କସନ୍ ଆକ୍ଚୁଆଲି, ଗୋଟେ ବହୁତ ବଡ଼ ଜାଗାଟା। ଏମିତି କେତେ ସାରା କ୍ୟାମ୍ପ ପଡ଼ିଛି ଏଠି। ଆସ ଆସ। Wow, beautiful. ବୋମଡିଲା ଉପରେ ମନେଷ୍ଟ୍ରି ଦେଖାଯାଉଛି। ଏଇଟା ବୋମଡିଲା। ଆମେ ପୁରା ସେ ତଳୁ ଆଇଛି ଦେଖ। ଆମେ ଯିବା କୋଉଠି ଜାଣିଛୁ? ପୁରା ସେଇ ଉପରେ।
ଆର ଗୋଟେ ପାହାଡ଼।
ପୁରା ଉପରେ ଉପରୁ ଯିବା, ପୁଣି ଡାଉନ୍ ଯିବା ଦିରାଙ୍ଗ, ଦିରାଙ୍ଗରୁ ପୁଣି।
ବୁଲି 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 ସେପଟେ ନେବ।
ହଁ, ବାଇପାସରେ ଆମେ ଯାଉଛେ। ଏଇଟା ଉପରଟା ମନେଷ୍ଟ୍ରିଟା ଦେଖ।
ସେ ରହିଯା।
ହଁ, ବଢ଼ିଆ ଜାଗା ନା। କିନ୍ତୁ ଲୋକ ଏଇ ଆମ ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ୍ କଣ ଜାଣିଛୁ? ଯୁଆଡ଼େ ଯାଉ ଶଳା ବୋତଲ ଫୋତଲ ଫୋପାଡ଼ି ଦେଇଥିବାଣି। ଦେଖୁନୁ, କେତେ ସୁନ୍ଦର ଜାଗା। ସୋ ଏଇଟା ହେଉଛି ଦିରାଙ୍ଗ ବଜାର, ଅରୁଣାଚଳର ଆଉ ଗୋଟେ ବହୁତ ବଡ଼ ପ୍ଲେସ୍ ଏଇଟା।
आं न'आव लायगोन दे नै गारियाव दङ।
ମାନେ ତାୱାଙ୍ଗ ଗଲାବେଳେ ଏଇଟା ପଡ଼େ। ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ ତ ଦିରାଙ୍ଗରେ ଷ୍ଟେ କରିଥିଲୁ। ଅରୁଣାଚଳର ଗୋଟେ ବଡ଼ ବଜାର, ହିଲ୍ ଷ୍ଟେସନ୍ ବି ଏଇଟା ଗୋଟେ। ଏଠି ଆମେ ରହିଥିଲୁ ଲାଷ୍ଟ ଟାଇମ୍ ଯେବେ ଆମେ ରାଇଡ଼୍ କରିକି ଆସିଥିଲୁ, ତ ଆମର ଦିରାଙ୍ଗରେ ଷ୍ଟେ ଥିଲା। ଦେନ୍ ଦିରାଙ୍ଗଠୁ ପୁଣି ଆମେ ଯାଇଥିଲୁ ତାୱାଙ୍ଗ। ଏଠି ବଢ଼ିଆ ବଢ଼ିଆ ହୋଟେଲ, ଏଇଟା ମଣ୍ଡାଲା ହୋଟେଲ ଗୋଟେ ହୋଟେଲ ଅଛି ଏଠି, ଦି ମଣ୍ଡାଲା ହୋଟେଲ। ବଢ଼ିଆ ବଢ଼ିଆ ଏଠି ହୋଟେଲ ଷ୍ଟେ ବି ଆପଣ ବହୁତ ବଢ଼ିଆ ବଢ଼ିଆ ମିଳିଯିବ। ବଟ୍ ଏଇଟା ଏଇଠିକାରେ ଦିରାଙ୍ଗରେ ଷ୍ଟେ କରିବା ଅଛି ତ ଦିରାଙ୍ଗରେ भैया कौन सा रिवर वैली बोला था?
Santi Valley.
ଶାନ୍ତି ଭ୍ୟାଲି, ସେଠି ଆପଣ ରହିବେ। ସେଇଟା ସେ ଜାଗାର ଭ୍ୟୁଟା ବହୁତ ବଢ଼ିଆ ଆସେ।
इधर में भी रुका था उधर।
हाँ।
इधर में भी रुका था।
ये शांति वाला सबसे ज़्यादा अच्छा है ना?
हाँ, शांति वैली अच्छा है।
यहाँ से तवांग कितना होगा? 110-20 किलोमीटर होगा?
ज़्यादा होगा।
ज़्यादा होगा?
हाँ, 40 प्लस होगा, 140 प्लस।
140।
140 भी।
140 ମାନେ ଯାହାହେଲେ ବି 3 ଘଣ୍ଟା ଲାଗିବ।
145 kilometer।
ହଁ।
हाँ।
ଅଞ୍ଚୁ ସବୁ ପୁରା ମାପି। ଚାଲ, ଆଗକୁ ଯାଅ। ନାଇଁ ରେ, ଆଗରେ କିଛି ନାହିଁ। ସେଇ ହୋଟେଲ ଖାଇବା ଯଦି ଖାଇବା ଚାଲ। ତ ଏଇଟା ଗୋଟେ କେଉଁ ଟାଇପ୍ର ଗୋଟେ ଡାଲି, ପାମ୍ପଡ଼,
ଆଳୁ ସବଜି,
କୋବି, ବନ୍ଧାକୋବି। ଏଇଟା ଗୋଟେ କି ସାଲାଡ଼? କଞ୍ଚା
ବନ୍ଧାକୋବି, କାକୁଡ଼ି ବନ୍ଧାକୋବି ସାଲାଡ଼।
ଆଳୁ ଚକଟା ଟିକେ। ଏଇଟା ଗୋଟେ କେଉଁ ସବଜି? ଚିକେନ୍। ଚିକେନଟା ଟ୍ରାଏ କର, ଲୋକାଲ ଚିକେନ ନା। ଟିକେ ଅଲଗା ଟାଇପ୍ର ଟେଷ୍ଟ। ନମକ ନମକ। ଖାଇବା ଏଠି ବଢ଼ିଆ ଥିଲା, ଏଠି ମାଛି କିନ୍ତୁ ବହୁତ ଉଠୁଥିଲେ ଏଠି। ତ କିନ୍ତୁ ପିଓର ଆସାମୀ ଖାଇବା। ଆଉ ଏଠି ବହୁତ ଗାଡ଼ି ଲାଗିଛି ଏଠି ପୁରା ରାଇଡର୍ସ ମାନେ ବି ବହୁତ ସାରା ଆସିଛନ୍ତି। ଗାଇସ୍, ଗୋଟେ ଏପଟେ ଗୋଟେ ବାଇକ୍ ଲାଗିଛି ଏଠି, ବହୁତ ଗାଡ଼ି ଏଠି ଲାଗିଛି।
सही।
ସେଲା ପାସ୍ ତ ମାତ୍ର
वो बाहर में बहुत ठंडा है।
2-3 କିଲୋମିଟର ସେଲା ପାସ୍ ଅଛି, କିନ୍ତୁ ଏଇଠି ଗୋଟେ ବଢ଼ିଆ ଭ୍ୟୁ। ବାପରେ, କି ପବନ, କି ଥଣ୍ଡା ବେ! ଓ ବାପରେ, ଭଗବାନ, କି ଥଣ୍ଡା! ଅଂଶୁ, ଅଂଶୁ, ଜ୍ୟାକେଟ୍ ପିନ୍ଧି କିଆ, ଜ୍ୟାକେଟ୍ ପିନ୍ଧି, ଜ୍ୟାକେଟ୍ ପିନ୍ଧି। ଥଣ୍ଡା କେମିତି? ଓ ତେରି!
पे ठंडा स्टार्ट हो गया। क्या हवा चल रहा है। ମିଟୁ ବାବୁ, ଗରମ ଲାଗୁଛି, ଗରମ ଲାଗୁଛି।
ଗରମ ନାହିଁ, ଟିକେ ଥଣ୍ଡା ପବନ ହଉଛି, ସେମିତି କିଛି ଥଣ୍ଡା ନାହିଁ ଏଠି। ଖାଲି ଟିକେ ଥଣ୍ଡା ପବନ ଟିକେ ହଉଛି ବୋଲି ସେଥିପାଇଁ ମୁଁ ଥଣ୍ଡା ଲାଗୁଛି।
ଉଡ଼ିଯିବ ମଣିଷ।
ଏ ହଁ ମାତା। ଏ ବାଲାନ୍ସ ନ ରହିବ ପବନ ଯଦି ବାଲାନ୍ସ ନ ଏଇଠି ଗଲେ ସେଠି କେମିତି
ଏକାଥରେ ଏଇଥିରେ ଗଡ଼ି ଗଡ଼ି ପୁରା, ଏଇଠୁ ଗଡ଼ି ଗଡ଼ି ପୁରା ତଳ ପୁରା ଯିବୁ। ଆଉ ସେଇଟା ହେଉଛି ବୈଶାଖୀ, ଗୋଟେ ମାନେ ଆର୍ମି କ୍ୟାମ୍ପ।
ପୁଣି ତମେ ଯିବ ତଳକୁ ନେଇକି ଆସିବ।
ସେଠି ସବୁ ଜାଗା କେତେ ସାରା ଆର୍ମି କ୍ୟାମ୍ପ ଅଛି ନା। ଓ, ସେଇଠି ସୂର୍ଯ୍ୟଟା ସେଇଠୁ ଆସୁଛି ଏମିତି। ଠିକ୍ 2 ବର୍ଷ ତଳେ ଏକ୍ଜାକ୍ଟ ଏଇ ଜାଗାରେ ଆମେ ରହିଥିଲୁ, ଖାଇଥିଲୁ। ଏଇଟା ହେଉଛି ସେଲା ପାସ୍। ଏଇ ଗେଟ୍ ଆଉ ସେଲା ପାସ୍ ଗେଟ୍ଟା ଏଇଟା। ଓହୋ, ଏଠି ଟେମ୍ପରେଚର ପୁରା 6 ଖଣ୍ଡେ ଥିବ।
ଗାଇସ୍, ବହୁତ ଥଣ୍ଡା ହଉଛି।
ଏଇଠି ଫଟୋ ଉଠେଇ ଆସ, ଗେଟ୍ ପାଖରେ ଅଛୁ, ଏ ଗେଟ୍ ପାଖରେ ଉଠେଇ ଆସ ଫଟୋ। ଭାଇ, ଏଠି ବେଶୀ ସମୟ ରହିହେବନି, ପୁରା ଥଣ୍ଡା ପବନ ବି ହେଉଛି ପୁରା।
ଓ ଭାଇ ସାହେବ,
ଓ भैया, चलो चलो चलो, ये पूरा कोलैप्स हो गया सब।
हाँ, चलता है।
ଆରେ ଫାଟି ଯାଇଥିଲେ କେମିତି ହେଲା ଦେଖ।
वो आगे में, वो आगे में फिर।
ଏଇଠି ଗୋଟେ ବଢ଼ିଆ ଲେକ୍ଟା ପଡ଼ିବ ବାଁ ପଟେ। ଏଠି ଆକ୍ଚୁଆଲି ବରଫ ନାହିଁ, ଉପରେ ବରଫ ଅଛି।
उधर लेग में थोड़ा उतारो।
ଆକ୍ଚୁଆଲି ଏଠି ବହୁତ ବରଫ ଥିଲା ଲାଷ୍ଟ ଟାଇମ୍ ଯାଇଥିଲୁ, କାରଣ ଏଇଟା ୱେଦର କଣ୍ଡିସନ୍ କେତେବେଳେ ବି ଚେଞ୍ଜ ହେଇପାରେ, କେତେବେଳେ ବି ସ୍ନୋଫଲ୍ ହେଇପାରେ। ଆମେ ଯିବା ଟିକେ ବାହାରକୁ। ଏଠି ଲେକ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲେକ୍ ଭ୍ୟୁ। ଓ ଭାଇ ସାହାବ, ଆସ ଆସ, ଲେକ୍ ଦେଖିବ। ଓ ଭାଇ, ଏ ତଳକୁ ଲୋକ ଯାଇ ବି ଥିଲେ ବୋଉ ଏ ଥଣ୍ଡାରେ। କ'ଣ ଭ୍ୟୁ! ଜବରଦସ୍ତ।
Thinking it's too late.
ଫଗଟା କେମିତି ମାଡ଼ି ଆସୁଛି ଦେଖ, ହଠାତ୍ ପାଗ change.
If you're finding I've been too much on your plate, I'll keep hiding, calling out your name, calling out your name, calling out your name, calling out your name.
ପୁରା ଫଗ୍, ଦେଖାଯାଉନି କିଛି। ଆଗରେ ବି ପୁରା ଫଗ୍।
ଭାଇ, ଏଇଟା ବି କେତେବେଳେ ଫାଟିଯାଏ।
ଏବେ ଏଠି ଅଛି 4 ଡିଗ୍ରୀ, ଆଉ ଆମେ ବର୍ତ୍ତମାନ ପୁରା ଫୁଲ୍ ଏଠି ହିଟର ପୁରା ଫୁଲ୍ ଦେଇଦେଇଛୁ।
गिटार।
ହାତ ପୁରା କୋଲାପ୍ସ ହେଇଗଲା ତା ଭିତରେ।
ମୋ ହାତ କିଛି ହେଇନି। ହାତ ବିଲକୁଲ।
ତୁ ଗ୍ଲୋଭ୍ସ ପିନ୍ଧିଥିଲୁ
पूरा मेरा रेड है, मेरा हाथ देखो, ଗ୍ଲୋଭ୍ସ ପିନ୍ଧିକି ରେଡ୍ ଅଛି।
ମୋର ଗ୍ଲୋଭ୍ ନ ପିନ୍ଧିଲେ ମୋର ରେଡ୍ ନାହିଁ।
ମିଟୁ? ଠିକ୍ ଅଛି ତ?
ଫୁଲ ମଜା।
ଆରେ ଆଙ୍କର ତ ଗ୍ଲୋଭ୍ସ ପୁରା।
ଏ ତଳଟା ପୁରା ଲେକ୍, କିନ୍ତୁ ପୁରା ଏ ଫଗ୍ ହେଇଛି ପୁରା।
थोड़ा थोड़ा रुको ना, थोड़ा ରହିବା ରହିବା देखो ଟିକେ।
ହଁ, କି ଭ୍ୟୁ! ଏ ହେ, ଭ୍ୟୁଟା କଭର ହେଇଗଲା ଫଗ୍ରେ।
नीचे जाते
ଯିବା ତଳକୁ ଯିବା, ଏଇପଟେ ଯିବା, ବାଟ ଏପଟେ ଭଲ ଅଛି।
पानी। Adventure dog. तेरे क्वेश्चन वो खाओगे कभी?
କିଏ ଗାଧେଇବ? ଆଁ,
पानी पहले चेक करते, पानी पहले।
ଗୋବର ଗୋବର ଦେଖି। ଆମେ ପାଖାପାଖି ଆମ ହୋଟେଲ ପାଖାପାଖି ପହଞ୍ଚିଗଲୁଣି ଆଣ୍ଡ ବାହାରେ ହେଉଛି ବର୍ଷା। ଆଉ
ये मैंने मैनिफेस्ट किया है।
ବର୍ଷା ହେଲେ ଗୋଟେ ଫାଇଦା କ'ଣ କି, ଏକରେ ତ ଥଣ୍ଡା ବହୁତ ବଢ଼ିଯିବ, ପ୍ଲସ୍ ସ୍ନୋଫଲ୍ ହେବାର ବି ଚାନ୍ସେସ୍ ଥାଏ। ଯଦି ହେଭି ବର୍ଷା ହେଲା, ତାପରେ ସ୍ନୋଫଲ୍ ହୁଏ। ଆଉ କାଲି ଦେଖୁଛି ଦିନରେ 80% ରେନ୍ ଚାନ୍ସେସ୍ ଅଛି। ଯଦି ହେଲା, ଆହୁରି ଭଲ ଆମ ପାଇଁ କ'ଣ ହେବ, ବୁମଲା ପାସ୍ରେ ବହୁତ ସ୍ନୋଫଲ୍ ହେଇଗଲେ ବୁମଲା ପାସ୍ଟା ଆମେ ବହୁତ ଭଲସେ ଏନ୍ଜୟ କରିପାରିବୁ, ବରଫଟା ଟିକେ ଏନ୍ଜୟ କରିପାରିବୁ। ଏଇଠି ଦେଖନ୍ତୁ ତାୱାଙ୍ଗ। ଓହୋ, ଠିକ୍ ଟାଇମ୍ରେ ଗଛଟା ପଳେଇଲା। ଆମେ ଏଟା ଗୋଟେ ସର୍ଟକଟ୍ ନେଇ ଯାଉଛୁ। ଆଉ ଆମ ହୋଟେଲ ଦେଖାଉଛି 3.4 kilometre, 9 minute, ଆଉ 6:30ରେ, ସରି, 6:20ରେ। ଏଇଭଳିଆ ରାସ୍ତା, ଏଇଭଳିଆ ଭ୍ୟୁ। ଓହୋ, ପହଞ୍ଚିଗଲୁ ଫାଇନାଲି ଥାୱାଙ୍ଗରେ। ଆସ ଆସ, ଯିବା ଆଗ ଭିତରେ ରିସେପସନ୍। ଚାଲ। କୋଉ ପଟେ ଭାଇ? ଏପଟେ, ଏପଟେ। କି ଥଣ୍ଡା ଲୋ ବାବା! ଏକ୍ସକ୍ୟୁଜ୍ ମି। ବସ ଏଠି ବସ।
मेरे हाथ में आधा सामान है।
ବସ ବସ।
Hello, hello, hello.
ହୋଟେଲଟା ଭଲ ଅଛି ନା?
ହ୍ୟାଲୋ।
ତ ମୋତେ ଲାଗୁଛି ରୁମ୍ଟାକୁ ବୋଧେ ଆମକୁ ଏମିତି ଚଢ଼ିକି ଯିବାକୁ ପଡ଼ିବ, ଲିଫ୍ଟ ନାହିଁ ଭାଇ, ଲିଫ୍ଟ ନାହିଁ। କିନ୍ତୁ ପୁରା ତାୱାଙ୍ଗରେ କରେଣ୍ଟ ନାହିଁ, ଏଠି କରେଣ୍ଟ ଅଛି, ଡିଜି ଅଛି ୟାଙ୍କର।
କରେଣ୍ଟ ନାହିଁ?
ନା, ନହେଲେ ତ ଲାଇଟ୍ ଜଳୁନି କୋଉଠି ଦେଖୁନୁ। ତାୱାଙ୍ଗରେ କରେଣ୍ଟ ଥିଲେ ଲାଇଟ୍। ବର୍ଷା ହେଉଛି ଜମାରେ।
हेलो, कौन है?
ए मॉनेस्ट्री यहाँ से दिखेगा?
पोखरा एक ठो और पानी पोखरा एक ठो।
भैया, मॉनेस्ट्री दिखेगा यहाँ से? कहाँ से दिखता है?
आप यहाँ से देखेंगे। ये आपका बालकनी है।
हाँ।
बालकनी का यहाँ सेट।
ओहो, ये रहा मॉनेस्ट्री, हाँ।
मोनास्ट्री है।
वाह।
जो ग्रीन कलर ना। और कल से भी आपको बहुत बढ़िया से हाँ।
बढ़िया से दिखेगा। चलो, thank you. खाने का ऑर्डर आप थोड़ी देर के बाद ले लीजिएगा।
जी जी सर।
ସୋ ରୁମ୍ଟା ତ ବହୁତ ବଢ଼ିଆ ହେଇଛି। ଆଉ ମ୍ୟାଚ୍ ଆଉ ଟିକେ ପରେ ଆମେ ଦେଖିବା। ତ ଟିକେ ରେଷ୍ଟ ନେବା ଟିକେ। ଆଜି ବହୁତ ଦିନ ସାରା ଆମେ 2 ଦିନ ହେଲାଣି ଖାଲି କାରରେ ବସି ବସି। ଆଜି ଟିକେ ରେଷ୍ଟ ନେବା ଭଲସେ, ଭଲ ଖାଇବା ଅର୍ଡ଼ର କରିବା, ଖାଇବା। ଖାଇବା ପିଇବା ହେଇଗଲା, ଏବେ ଶୋଇବା। ବହୁତ ଜୋର ଥଣ୍ଡା ଲାଗୁଛି। କାଲି ସକାଳେ ଆମେ ଯିବା ବୁଲିବାକୁ ଆଉ ମନେଷ୍ଟ୍ରି ଆଉ କି କି ସ୍ପଟ୍ ଅଛି ବୁଲିବାକୁ। ତ ଏହି ବ୍ଲଗ୍ଟାକୁ ଏଇ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାଲି। ଜୟ
Your name.